କମ୍ପାନୀରେ 13 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ଲୋନ୍ ହେରାଫେରି ନେଇ ଝିରପାଣି ଥାନାରେ ମାମଲା, 3 ଗିରଫ। କୋଏଲନଗର ସ୍ଥିତ ଘରୋଇ ସୁନା ଋଣକାରୀ କମ୍ପାନୀ ମନପୁରମରେ 13 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ଲୋନ୍ ହେରାଫେରି ନେଇ ଅଭିଯୋଗ ହୋଇଛି। ଏନେଇ ଉକ୍ତ ଶାଖାର ଏରିଆ ମ୍ୟାନେଜର ସୌଭିକ ଗୟାନ ଝିରପାଣି ଥାନାରେ ଏତଲା ଦେଇଛନ୍ତି। ଏହି ମାମଲାରେ ଥାନା ପୁଲିସ ଘଟଣାର ତଦନ୍ତ କରି ଉକ୍ତ ଶାଖାରେ କାର୍ଯ୍ୟରତ 3 ଜଣ କର୍ମଚାରୀଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଶାଖା ପ୍ରମୁଖ ଛତିଶଗଡ଼ର ରବିଶଙ୍କର ନିଷାଦ, ଉପଶାଖା ପ୍ରମୁଖ ଜଗତସିଂହପୁରର ପବିତ୍ର ବେହେରା, ଝିରପାଣି ଅଞ୍ଚଳର କନିଷ୍ଠ ସହାୟକ ସତ୍ୟଜିତ କାଳିନ୍ଦୀ। ପୁଲିସ 115/22 ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ମନପୁରମର ଏରିଆ ମ୍ୟାନେଜର ଶ୍ରୀ ଗୟାନ ପଦଭାର ଗ୍ରହଣ କରିବା ପରେ ଶାଖାର ଅଡିଟ୍ କରାଇଥିଲେ। ଏଥିରେ 13,21,000 ଟଙ୍କାର ଜାଲ ଋଣ ହେରଫେର ହୋଇଥିବା ଜଣାପଡ଼ିଥିଲା। ଋଣ ଶୁଝି ସାରିଥିବା ବ୍ୟକ୍ତିମାନଙ୍କ ନାମରେ ମଧ୍ୟ ଋଣ ଦିଆଯାଇଥିବା ଯାଞ୍ଚରେ ଜଣାପଡ଼ିଥିଲା। ଏନେଇ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲା ଥାନା ଏସ୍ଆଇ ତଥା ଯାଞ୍ଚ ଅଧିକାରୀ ମନୋହର ପ୍ରଧାନ କରୁଛନ୍ତି। ସୂଚନାଯୋଗ୍ୟ, ଟାର୍ଗେଟକୁ ପୂରଣ କରିବା ପାଇଁ ଏହିପରି ଅନିୟମିତତା କର୍ମଚାରୀମାନେ କରୁଥିବା ଯାଞ୍ଚରେ ଜଣାପଡ଼ିଛି।